Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ କି ଦିଦି, ତମେ କେମିତି ଅଛ? ମୁଁ ବି ବହୁତ ଭଲରେ ଅଛି ଏବେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ବହୁତ ଦିନ ମାନେ ବହୁତ ଦିନ ତ କହିଲେ ଠିକ୍ ହେବନି, ଆକ୍ଚୁଆଲି ପୁରା ଗୋଟେ ମାସ ହେବ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନି। ମଝିରେ ମଝିରେ ଗୋଟେ ଗୋଟେ ସର୍ଟ ଭିଡ଼ିଓ ବାସ୍ ପକାଉଥିଲି। ଆଉ ବହୁତ ଜଣ ବହୁତ ସାରା କମେଣ୍ଟ, ମେସେଜେସ୍, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ମୋତେ ଏତେ ଖୋଜୁଛନ୍ତି, ମିସ୍ କରୁଛନ୍ତି, ତା ସହିତ ମୋର କ'ଣ ହେଇଛି ସେଇଟା ଜାଣିବାକୁ ଚାହୁଁଛନ୍ତି। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଏଇଆ ଥିଲା କି ମୋ ଦେହ ଟିକେ ଭଲ ନଥିଲା, ଆଉ ତା ସାଙ୍ଗରେ ମୁଁ ଯେଉଁ ହାତ ଫାତ ପୋଡ଼ି ଯାଇଥିଲା, ଆପଣମାନେ ତ ଦେଖିଥିବେ। ତ ସେଥିପାଇଁ ମୁଁ ଟିକେ ଲଙ୍ଗ୍ ବ୍ରେକ୍ ନେଇଗଲି ଆଉ ରେଷ୍ଟ ଟାଇମ୍ ଥିଲା। ତ ହାତ ଫାତ ଏବେ ସବୁ ରେଡ଼ି। ମୁଁ ଦେଖାଉଛି ମୋ ହାତର। ହାତରେ ଧରି ହେଉନି ଫୋନ୍। ଏଇଗୁଡ଼ା ଦେଖିପାରୁଥିବେ, ଦାଗ ଅଛି। ପୁରା କମ୍ପ୍ଲିଟଲି ଭଲ ହେଇଗଲା। ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି ଆଉ ଏ ହାତ ସାରା ବି ହେଇଯାଇଥିଲା ଫୋଟକା। ତ ବର୍ତ୍ତମାନ ସବୁ ଠିକ୍ ଅଛି। ଆଉ ଆଜିଠୁ ମୁଁ ବ୍ଲଗ୍ ପୁଣି କଣ୍ଟିନ୍ୟୁ କଲି। ସବୁଦିନ ବ୍ଲଗ୍ ଆସିବ, ବଟ୍ ଜାଣିନି କେତେ ଲଙ୍ଗ୍ ଭିଡ଼ିଓ ଦେଇପାରିବି କି ନାହିଁ। ବଟ୍ ଯାହା ବି ହଉ, ମୁଁ ପ୍ରତିଦିନ ଭିଡ଼ିଓ ଦେବାକୁ ଟ୍ରାଏ କରିବି। କାହିଁକିନା ଭାବିଥିଲି ଆଉ ଭିଡ଼ିଓ ବନେଇବିନି, ଆଉ ବ୍ଲଗ୍ ବନେଇବିନି, କିନ୍ତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ସାରା ମେସେଜେସ୍ ଦେଖିକି ମୁଁ ଭାବିଲି ନାଇଁ, ଠିକ୍ ଅଛି, ଏମିତିରେ ବସିଛି ଘରେ, ଟିକେ ବ୍ଲଗ୍ ବନେଇ ପକାଇଦେବ। ଆପଣମାନେ ବି ଏତେ ମିସ୍ କରୁଛନ୍ତି। ଆଉ କିଛି ପର୍ସନାଲ୍ ଇସ୍ୟୁଜ୍ ଅଛି, ଯେଉଁଟାକି ମୁଁ ପବ୍ଲିକଲି କିଛି କହିପାରୁନି। ସୋ I am sorry. ଆପଣ ସେ ବିଷୟରେ କିଛି ବି କ୍ୱେଶ୍ଚିନ୍ ପଚାରନ୍ତୁ ନାହିଁ, କାରଣ ଯେଉଁ କଥାଟା ମୁଁ କହିପାରିବିନି, ଆପଣ କାହିଁକି ବାରମ୍ବାର ସେଇ କ୍ୱେଶ୍ଚିନ୍ ପଚାରିବେ? ତ ମୁଁ ତ ତା'ର ଆନ୍ସର୍ ଦେବି ହିଁ ନାହିଁ। ତ ଫିଲହାଲ ବର୍ତ୍ତମାନଠୁ କହିଦେଉଛି ଏ କଥା, କୌଣସି ପ୍ରକାର ପର୍ସନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିବିନି, କ'ଣ ହେଇଛି କ'ଣ ନାହିଁ। ତ କିଛି ଫ୍ୟାମିଲି ଇସ୍ୟୁଜ୍ ଥିଲା, ତ ସେଥିପାଇଁ ବ୍ଲଗ୍ ଆସୁନଥିଲା। ତା ସହିତ ମୋ ଦେହ ବି ଟିକେ ଭଲ ନଥିଲା, ହାତ ଫାତ ଫୋଟକା ହେଇଯାଇଥିଲା। ଆଉ ହାତ କେଉଁଦିନ ଫୋଟକା ହେଉଥିଲା କହୁଛି, ମୋ ହାତ ଡେଟ୍ ତ ମନେ ନାହିଁ, ବଟ୍ ଯେବେ ମୁଁ ସର୍ଟ ଗୋଟେ ପକେଇଥିଲି, ମିଷ୍ଟର ବାସନ ଧୋଉଥିଲେ, ଠିକ୍ ତା ପୂର୍ବ ଦିନ ହିଁ ମୋ ହାତ ପୋଡ଼ି ଯାଇଥିଲା। ଆକ୍ଚୁଆଲି ମୋ ଭାଉଜଙ୍କର ଶ୍ରାଦ୍ଧ ଖିଆ ଥିଲା, ତ 7 ମାସ ଚାଲିଥିଲା, ତ ମୋତେ ଶ୍ରାଦ୍ଧ ନେଇକି ଯିବାର ଥିଲା। ମୁଁ ସେଥିପାଇଁ ତାଙ୍କ ପାଇଁ ସେଦିନ ମଟନ୍ ବିରିୟାନୀ ବନେଇଥିଲି, ତା ସହିତ ଚିଲି ଚିଙ୍ଗୁଡ଼ି ବନେଇଥିଲି ଆଉ ମାଛ ତରକାରୀ ବନେଇଥିଲି। ତ ଏସବୁ ବନେଇଲା ଭିତରେ ମାନେ ଟିକେ ଏପଟ ସେପଟ ହେଇକି ତେଲ ଛେକି ମୋ ହାତଟା ପୁରା ପୋଡ଼ିଗଲା। କିଛି ଆରମ୍ଭ କରିନଥିଲି, ମୋ ହାତ ପୋଡ଼ିଗଲା। ତଥାପି ସେଇଥିରେ କଷ୍ଟେ ମଷ୍ଟେ ମିଷ୍ଟରଙ୍କ ମୋର କରିକି ନେଇକି ଗଲୁ। ଆକ୍ଚୁଆଲି ମୋ ପିଇସିଙ୍କ ବୋହୂ, ମାନେ ମୋ ଭାଉଜ, ତାଙ୍କର ଥିଲା ଶ୍ରାଦ୍ଧ, ତ ନେଇକି ଗଲୁ, ଶ୍ରାଦ୍ଧ ଫାଦ୍ଧ ଦେଲୁ, ଆସିଲୁ। ତ ଯାହା ହଉ, ଠିକ୍ ହେଇଗଲା। 15-20 ଦିନ ଭିତରେ ମୋ ହାତ ପୁରା ଠିକ୍ ହେଇଯାଇଛି। ଆଉ ସେତିକି ଦିନ ମୁଁ ଟିକେ ରେଷ୍ଟରେ ଥିଲି। ଭାବୁଥିଲି ବ୍ଲଗ୍ ବନେଇବିନି। ଆପଣମାନେ ଯେତିକି ଫୋର୍ସ ମୋତେ କରିଛନ୍ତି ବ୍ଲଗ୍ ବନେଇବା ପାଇଁ, ତାଠୁ ଅଧିକ ଫୋର୍ସ ମୋତେ ମୋ ଜେଜେମା କରିଛି। ମୋ ଜେଜେମାକୁ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ତ ଆଗକୁ ଦେଖିବେ ଆପଣମାନେ, ନିହାତି ଦେଖେଇବି। ତ ସେ ମୋତେ ବହୁତ ବାଧ୍ୟ କଲା କି ତୁ ବ୍ଲଗ୍ ବନା, ତୁ କାହିଁ ବନେଇବୁନି, କ'ଣ ହେଇଛି, କିଛି ନାହିଁ, ତୁ ବନା, ଆରାମସେ ଆଗକୁ ଯା, କିଏ କ'ଣ କହିବ, କାହା କଥାକୁ ଖାତିର କରିବ ନାହିଁ। ସତ କଥା, କାହା କଥାକୁ ଖାତିର କରି କ'ଣ ମିଳୁଛି ଲାଇଫ୍ରେ? କାହା କଥା ତ ଆମକୁ ଖାଇବାକୁ ଦେଇଦେବନି, କାହା କଥାରେ ତ ଆମ ମନ ବୁଝିଯିବନି। କେହି ମନ ବୁଝେଇଲା ଭଳିଆ କଥା କୁହନ୍ତିନି, ସମସ୍ତେ ମନକୁ କଷ୍ଟ ଦେଲା ଭଳିଆ କଥା କୁହନ୍ତି। ଆଉ ଜୀବନରେ ବହୁତ ଲୋକ ଆସନ୍ତି, ଟାଇମ୍ ପାସ୍ କରିକି ହିଁ ଲାଇଫ୍ରେ ପଳାନ୍ତି, ପୁରା ଫାଲତୁ ବେକାର ଥାର୍ଡ଼ କ୍ଲାସ୍ ଲୋକ। ତ ସେମିତିଆ ଥାର୍ଡ଼ କ୍ଲାସ୍ ଲୋକମାନଙ୍କ ପାଇଁ ମନ ଖରାପ କରିବା ଅପେକ୍ଷା ନିଜେ ପୁରା ଫାର୍ଷ୍ଟ କ୍ଲାସ୍ ରୁହ, ଖୁସିରେ ରୁହ। ତ ମୁଁ ଏଇଟା ଜାଣିଥିଲି ଆଗରୁ ଆଉ ମୁଁ ସେଇଟା ଆପ୍ଲାଏ ବି କରୁଥିଲି ମୋ ଲାଇଫ୍ରେ। କିନ୍ତୁ ବର୍ତ୍ତମାନ ମୋତେ ଲାଗିଲା କି ହଁ, ଟିକେ ରିଲାକ୍ସ କରିଦେବା ଗୋଟେ ମାସ। ମିଷ୍ଟର ବି ମୋତେ କହିଲେ, ଠିକ୍ ଅଛି, ଭିଡ଼ିଓ ପକାନି, ତୁ ଟିକେ ଆଗ ଆରାମସେ ରହ। କିନ୍ତୁ ଏବେ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି ଆଜିଠୁ, କାରଣ ମା ମୋତେ ବହୁତ ବହୁତ ମୋଟିଭେଟ୍ କରିଛି। 3 ଦିନ ହେଲାଣି ସେ ପୁରା ମୋ ପଛରେ ଲାଗିଛି, ତୁ ବନା, ବନା, ବନା। ମୁଁ କହିଲି ଠିକ୍ ଅଛି, ମୁଁ ବନେଇବି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ପ୍ରତିଦିନ ବ୍ଲଗ୍ ଆଣିବି। ଆଉ ଜାଣିନି କିନ୍ତୁ କେତେ ଲଙ୍ଗ୍ ଭିଡ଼ିଓ ହେବ, ଯେତିକି ସମୟରେ ବି ହଉ ମୁଁ ପକାଇବାକୁ ଚେଷ୍ଟା କରିବି। ତ ଆପଣମାନେ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ଆଉ ମୋ ଖବର ଶୁଣିକି ଆପଣମାନଙ୍କୁ ଖୁସି ଲାଗିଲା ତ ମୁଁ ଏଥିରେ ସବୁବେଳେ ବ୍ଲଗ୍ ପକେଇବି, ଆପଣଙ୍କର ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ।
ଦେନ୍ ଏଇଠି ବୋଉ ସକାଳୁ ସକାଳୁ ପିଠା କରିଥିଲା। ଆଉ ଏଇଟା ହେଉଛି ବୁଟ ଆଳୁ ତରକାରୀ ମୁଁ ବଘାରି ଦେଇଥିଲି। ଆଉ ଏଇଟା ହେଉଛି ମୁଆଁ ପିଠା ବା ଅଥରା ପିଠା ଯେଉଁଟା କୁହନ୍ତି, ଯେଉଁ ଗୋଟେ କପଡ଼ା ବାନ୍ଧିକି ବିରି ଚାଉଳ ପକେଇକି ତାପରେ ପୁର ଦେଇକି ଆଉ ଗୋଟେ ଲେୟାର୍ ଚାଉଳ ଆଣ ଦେଇକି ବନାନ୍ତି ସିଝେଇକି। ତାର ତ ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଥିଲି। ତ ସେଇ ପିଠା ହେଇଛି। ଆଉ ଟାଇମ୍ ଦେଖିପାରୁଥିବେ କେତେଟା ହେଇଛି, 10:30 ହେବ। ଆଉ ଆମେ ଆମର ଜଳଖିଆ କରିନେଉଛୁ। ମା ତାର ପାନ ଭାଙ୍ଗି ଚାଲିଛି। ମୁଁ ତାକୁ କହୁଛି ଖାଇଦେ, ତାର ବଢ଼ା ହେଇଛି, କିନ୍ତୁ ସେ ଫାଷ୍ଟ ତାର ସବୁ ପାନ ଭାଙ୍ଗି ସାରିବ, ତାପରେ ସେ ତାର ଖାଇବ।
ଆଉ ଏ ପିଠାଟା ବଢ଼ିଆ ଟେଷ୍ଟି ଲାଗୁଥିଲା, ଲୋଭରେ ବହୁତ ଖାଇଦେଲି ଆଉ ପେଟ ପୁରା ଫୁଲ୍। ଦେନ୍ ଏଇଠି ପପି ବି ଟିକେ ଖାଇବ, କାହିଁକିନା ପପିର ବି ପିଠା ବହୁତ ଫେଭରେଟ୍। ତ ପପିକୁ ଟିକେ ଦେଇଦେଲି। ତ ଦେଖିପାରୁଥିବେ ସେ କେତେ ଖୁସିର ସହିତ ନେଇଯାଉଛି ପିଠା, କ୍ଷୀରି, ମିଠା ଏସବୁ ତା'ର ବହୁତ ପ୍ରିୟ। ମିଠା ଆମେ ତାକୁ ଦେଉନା, କିନ୍ତୁ ପିଠା ସେ ବଢ଼ିଆ ସେ ଖାଏ। ଦେନ୍ ଏଇଠି ଶିବାନୀ ଉଠିକି ତା'ର କଲେଜ ପାଇଁ ରେଡ଼ି ହେଇଯାଇଛି। ହଁ, ସେ ଜାଣିନଥିଲା ମୁଁ ତା'ର ଭିଡ଼ିଓ କରିଥିଲି, ହଠାତ୍ ଦେଖିଲା ତ ଏମିତି ପୁରା ସଖର ସହିତ ହାଇଟା କହିଛି। ଆଉ ସେ ପଖାଳ ଖାଇକି ଯିବ କହିଲା, କଲେଜ ଯାଉଛି ଆଉ ଟିଫିନରେ ତା'ର ପିଠା ନେଇଯିବ। ତ ଏଇଥିରେ ମୁଁ ତା'ର ସବୁ ପ୍ୟାକିଂ କରିଦେଇଛି ଟିଫିନ୍। ଏବେ ବି ଟିଭି ଚାଲିଛି, ଆଜି ଦିନ ସାରା ପୁରା ଟିଭି ଚାଲିଛି ଆମ ଘରେ। ଆଉ ମାଆକୁ ଏଇଠି ହାଏ କହିବାକୁ କହିଲି, ମା ଟିକେ ଡ୍ୟାନ୍ସ କରିଦେଲା, ତାପରେ ଟିକେ ହାଏ କହିଦେଲା। ମା ବି ମୋର ବହୁତ ଏଣ୍ଟରଟେନିଂ, ସେ ସମସ୍ତଙ୍କୁ ବହୁତ ମଜା କରାଏ, ଖୁସି କରେଇ ଦିଏ, ହସେଇ ଦିଏ। ଆଉ ଏଠି ଟଫି ଶୋଇଛି, ଏଠି ପପି ତାର ବନେଇଛି। ଚିକେନ୍ ଆସିଛି ନା, ତ ତାକୁ ବାସ୍ନା ହେଉଛି ଖାଲି, ସେ ଖାଇବ ବୋଲି ପୁଣି ମାଗୁଛି। ଆଉ ଏଇଠି ଦେଖିପାରୁଥିବେ ଆମ ମିଟୁ, ସେ ତାର ଖାଇ ଦେଇକି ସର୍କସ୍ ଚଲେଇଛି ତାର। ଆଉ ଏଇଠି ଆମର ଚେରି ଗୁଣ୍ଡୁଚି ମୂଷା, ସେ ବି ତାର ଗୋଟେ ସର୍କସ୍ ଚଲେଇଛି ତା ଭିତରେ ବସିକି ତା ରୁମ୍ରେ। ଆଉ ମାଛମାନେ ଆଉ ଏମିତି ସବୁ ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲିଣି। ଆଉ ଏଇଠି ଶିବାନୀ ତାର ଗାଧୋଇ ପାଧେଇକି ଆସିକି ଜିନିଷପତ୍ର ଏମିତି ପକେଇ ଦେଇ ଯାଇଛି, ତ ଆକୁ ଟିକେ ଶୁଖାଶୁଖି କରିଦେବା, ତାର ବି ଲେଟ୍ ହେଇଯାଉଛି, ସେ ତରତରରେ ବାହାରିକି ଯାଇଛି। ବାପା ବୋଉ ଆଜି ଟିକେ ବାହାରକୁ ଯାଇଛନ୍ତି, ତ ସେଥିପାଇଁ ମୋତେ ଆଜି ଟିକେ ଟିକେ ରୋଷେଇବାସ କରିବା ପାଇଁ ପଡ଼ିବ। ତ ହାଏ, ଏଇଠି ମୁଁ
ଭାତ ବସେଇ ଦେଇଛି, ଭାତ ବି ହେଇଗଲାଣି। ଆଉ ଏଇଟା ହେଉଛି ଆମ ଟଫୁଲୁର ଚିକେନ୍। ତ ତାର ଚିକେନଟା ସିଝା ହେଇକି ତାକୁ ଦିଆହୁଏ, ତ ତାର ଚିକେନ୍ ସିଝା ହେଇଛି, ଏଇଠି ବସେଇଛି। ଆଉ ଏଇଠି ଭାତ ବି ହେଇଗଲାଣି। ଆଉ ଏଇଠି ସବୁ କଟାକଟିର ଆଇଟମ୍ ଥୁଆ ହେଇଛି। ଆଉ ଏଇଠି ମୁଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଛି, ଲୁଣ, ହଳଦୀ, ଲେମ୍ବୁ ରସ ଆଉ ସୋରିଷ ତେଲ ପକେଇକି ତାକୁ ଗୋଳା ଗୋଳି କରିକି ରଖିଛି। ଆଉ ଗୋଟେ ସେଇଠି କେମିତି ଅନେଇଛି ଦେଖନ୍ତୁ, ଚିକେନ୍ ଖାଇବ ବୋଲି। ଏଇଠି ପପି, ଖାଇବୁ ଚିକେନ୍? ଖାଇବୁ? ରହ, ହେଇସାରିଲି ନା ଆଉ ଯା ଜାଗାକୁ ଯା, ବସିବୁ ଯା। ରୋନି, କଟ କଟ କଟରା। ରୋହନ ଏବେ ଏଗୁଡ଼ା ସବୁ କାଟିଦେବ ଏବେ, ପିଆଜ ଫିଆଜ, ଆଳୁ, ରସୁଣ, ଅଦା ସବୁ କାଟିଦେବ। ଆମେ ଆମ ତରକାରୀ କରିବା। ଏଇ ଲଙ୍କା ତିନିଟା ଏଠି ଥୁଆ ହେଇଛି, ଆକୁ ବି ଦେଇଦେବା, ସେ କାଟିଦେବ। ତ ଚାଲନ୍ତୁ, ମୁଁ ଚିକେନ୍ ତରକାରୀ କଲାବେଳେ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ଏଠି ମସଲା ମସଲି ସବୁ କଟାକଟି ହେଇକି ରେଡ଼ି, ପିଆଜ କଟା ହେଇଯାଇଛି, କଞ୍ଚା ଲଙ୍କା, ଟମାଟୋ। ଆଉ ଏଇଠି ଆମର ରହିଲା ଗୋଟା ମସଲା, ଯେତିକି ରହିବା କଥା ଗୋଟା ମସଲା। ଚିକେନ୍ ତ ଏଇଠି ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଆଳୁ ଏଇଠି ଟିକେ ସୋରିଷ ତେଲ ପୁରା କଡ଼କଡ଼କିଆ କରିକି ଗରମ କରିଦେଲି, ଏଥିରେ ଆଳୁ ଭାଜିଦେବା। ଆଉ ବାକି କଟା ଚାଲିଛି ଅଦା ରସୁଣ ପେଷ୍ଟ ହେବ ବୋଲି। ତ ଚାଲନ୍ତୁ, ଆଳୁ ଭାଜି ଦେଇକି ତାପରେ ଦେଖାଉଛି। ଆମ ତେଲ ଗରମ ହେଇଯାଇଛି, ଏବେ ପକାଇଦେବା ଗୋଟା ମସଲା। ତାପରେ ମୁଁ ସେଇଥିରେ ପକାଇଦେବି ପିଆଜ। ହଁ, ସେ ଥାଉ। ରୋନି ସବୁ କଟାକଟି କରିକି ଆଣିଦେଲା। ହେଇ, ମୁଁ ଭାବିଲି ଖୋଲା ବୁଲେଇ ଦେଲୁ ବୋଲି। ପେଷ୍ଟ ହେଇଯାଇଛି ବା, ଖାଲି ଚିକେନ୍ ଆଉ ବୁଲେଇ। ପିଆଜ ପକେଇକି ବଢ଼ିଆ ସେ ଭାଜିଦେବା। ତାପରେ ପିଆଜ ଭାଜି ହେଲା ପରେ ମସଲା ମସଲି ପକେଇକି ଯେମିତି କରିବା କଥା। କୋଉଟା? ହଁ, ପୋଛିଦେ। କପଡ଼ାଟା ଭଲେଇ ପୁରା ଚିପୁଡ଼ିକି ନେବୁ। ପିଆଜ ଭଜା ହେଇଗଲେ କଞ୍ଚା ଲଙ୍କା ଟିକେ ପକେଇବା, ତାପରେ ଟମାଟୋ ପକେଇବା। ଭଜା ଆଳୁ ବି ରେଡ଼ି। ମସଲା ହେଇଗଲା, ମସଲା ବି ରେଡ଼ି। ତ ଏଇଠି ଆମର ଚିକେନ୍ ତରକାରୀ ପୁରା ରେଡ଼ି। ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଛି। ତ ଗରମ ମସଲା, ଧନିଆ ପତ୍ର ପକେଇଦେଲି। ତ ଦେଖନ୍ତୁ ଚିକେନ୍ ତରକାରୀଟା କେମିତି ହେଇଛି, କମେଣ୍ଟ କରି କହିଲେ। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ମୁଁ ବର୍ତ୍ତମାନ ଟିକେ ପପି ପାଇଁ ବାଢ଼ିଦେବି। ମୁଁ ପପି ଆଗ ଖାଏ ନା। ତ ଚାଲନ୍ତୁ, ଖାଇଲା ବେଳେ ଡାଇରେକ୍ଟ ଦେଖାଉଛି। ମସ୍ତ ହେଇଛି ତରକାରୀଟା।
ତ ସମସ୍ତଙ୍କୁ ଖାଇବା ପିଇବା ଦେଇକି ମୁଁ ବି ଏଇଠି ନେଇ ନେଇଛି ଭାତ, କାକୁଡ଼ି, ଏଇଟା ଟିକେ ବାଇଗଣ ଟମାଟୋ ଚକଟା, ଆଉ ଏଇଟା ରହିଲା ଚିକେନ୍। ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ଥିଲା। ମା କିନ୍ତୁ ତା'ର ସାଦା ଖାଉଛି, ସେ ଆଇଁଷ ଖାଏନି। ତା ସହିତ ଆମର ଟିଭି ଚାଲିଛି, ଖାଇବା ଚାଲିଛି। ତ ଚାଲନ୍ତୁ ଫଟାଫଟ ଖାଇନେବା, ତ ତାପରେ ଦେଖିବା କ'ଣ ହେଉଛି ବ୍ଲଗ୍ରେ ଆଗକୁ ଆଗକୁ କ'ଣ ଅଛି।
ଖାଇ ପିଇକି ଗୋଟେ ବଢ଼ିଆ ଶୁଆ ହେଇଥିଲା, ଏବେ ଜଷ୍ଟ ନିଦ ଭାଙ୍ଗିଲା। ଆଉ ଟାଇମ୍ 4:30 ହେଲାଣି। ଆଉ ବୋଉ ବାପା ତ ଆସିନାହାନ୍ତି, ଶିବାନୀ ବି ଆସିନି, ସେ କଲେଜ ଯାଇଛି। ଆଉ
ଭାଇମାନେ ସବୁ ଖାଇ ପିଇକି ତାଙ୍କର ତଳ ଘରେ ଶୋଇଛନ୍ତି ଆଉ ମା ତାର ବାହାରେ ବସିଛି, କାହିଁକିନା ଆଣ୍ଟି ଆସିଛନ୍ତି କାମ କରିବା ପାଇଁ। ତ ସେ ବାସନ ଧୁଆ ଧୁଇ କରୁଛନ୍ତି, ଏବେ ଘର ଓଳାଓଳି କରିବେ। ମୁଁ ଏଇଠି ଶୋଇଥିଲି, ଉଠିଲି। ବାସ୍, ଗୋଟେ ବାପ ଘରକୁ ଆସିଲେ ଯେଉଁ ଭଳିଆ ମଜାଦାର ଜିନ୍ଦଗି ଜାଣିଥିବେ। ଖାଅ, ପିଅ, ଶୁଅ, ଅଏସ୍ କର। ଘର ଭଳିଆ ତ ଏତେ ସାରା କାମ ନାହିଁ। ଆଉ ଆଣ୍ଟି ଯେହେତୁ ଏମିତି ସବୁ ବାସନ ଧୁଆ ଧୁଇ କରିବାକୁ, ଘର କାମ କରିବାକୁ ଆସିଛନ୍ତି, ତ ସେଇଟା ଟିକେ କାମ ଟିକେ କମିଯାଏ। ନହେଲେ ମୋତେ ଏସବୁ ବି ଏବେ କରିବା ପାଇଁ ପଡ଼ିଥାନ୍ତା ଯଦି ବୋଉ ନଥାନ୍ତା ଆଉ ଆଣ୍ଟି ବି ଆସିନଥାନ୍ତେ। ସେମିତି କଥା। ଆଉ କେହି ତ କୁଆଡ଼େ ଆସିନାହାନ୍ତି, ଆଉ କ'ଣ ବ୍ଲଗ୍ ବନେଇବି? ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆପଣମାନେ ଆଜି ଯାହା ଦେଖିଲେ ଦେଖିଲେ, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଭାବିଥିଲି ଆଜିର ବ୍ଲଗ୍ଟା କାଲି ପୋଷ୍ଟ କରିବି ବୋଲି, କିନ୍ତୁ ମନଟା ଖାଲି କୁତୁ କୁତୁ ଲାଗୁଛି ଏବେ ପୋଷ୍ଟ କରିଦେବା ପାଇଁ। ବ୍ଲଗ୍ ନ କଲେ ନାହିଁ, ଆଉ କଲା ମାନେ ରଖିବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବା ପାଇଁ। ତ ମୁଁ ଭାବୁଛି ଏବେ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିଦେବି ଆଉ ତାପରେ ବ୍ଲଗ୍ଟା ପୋଷ୍ଟ କରିଦେବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଟଲିଷ୍ଟ ଆପଣମାନଙ୍କ ମନକୁ ଟିକେ ଶାନ୍ତି ମିଳିବ କି ମୋ ବ୍ଲଗ୍ ଆସିଲା, ମୁଁ ଠିକ୍ ଅଛି, ମୁଁ ଭଲ ଅଛି ଆଉ ମୁଁ ଅଲୱେଜ୍ ଭଲରେ ଅଛି। ଆଉ ଏମିତି କଥା, ଆଉ କ'ଣ? ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଆଉ ବନେଇଥିଲେ ବି ରାତିରେ ଟିକେ କ'ଣ ଖାଇବା ପିଇବା ଟିକେ ଦେଖେଇଥାନ୍ତି, ସେତିକି ଦେଖେଇଥାନ୍ତି। ତ ସେସବୁ ଆପଣମାନେ କାଲିର ବ୍ଲଗ୍ ଦେଖିପାରିବେ। ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ବ୍ଲଗ୍ କରିବି। ତ ଆଜି ବ୍ଲଗ୍ ଏତିକି ଥାଉ, କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.